ଧର। ଆସେ ହଁ, ଏପଟେ ତୋ ଚଷମା ପୋଛିଦେବି, ପୋଛୁଛୁ?
ମୁଁ ତ ରୁମାଲ ଆଣିପାରିଲି, ଟାଇରେ ପୋଛି ଦଉଛି।
ଟାଇରେ ପୋଛୁ।
ଚାଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତଣ୍ଟି ତ ପଡ଼ିଯାଇଛି, ଆପଣମାନେ ଅଲରେଡ଼ି ଭଏସ୍ରୁ ଶୁଣିକି ଜାଣିପାରୁଥିବେ। ମୁଁ ଆସି ରୋଷେଇ ଘରେ ଏଣ୍ଟ୍ରି ମାରିଲି। ଆଉ ଏଣ୍ଟ୍ରି ମାରିନି, ମୁଁ ଅଲରେଡ଼ି କେତେବେଳୁ ଆସିକିରି କାମ କେତେ ସାରି ସାରିଲିଣି। ଆପଣମାନଙ୍କୁ ଭିଡ଼ିଓ କରି ଦେଖିବାକୁ ଆଉ ମନେ ନଥିଲା। ମନେ ନଥିଲା ମାନେ ନୁହଁ, ଭାବୁଥିଲି ମାନେ ଆକ୍ଚୁଆଲି ବହୁତ ଡିଲେ ହେଉଛି ବେଳେବେଳେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା। ତାପରେ ବି ମୁଁ ଭିଡ଼ିଓ ବି ରେଗୁଲାର କରିପାରୁନି। ଟାଇମ୍ କଥା କହିବିନି, ଟାଇମ୍ ଯାହା ଯେମିତି ଥିଲା, 24 ଘଣ୍ଟା ହିଁ ମିଳୁଛି ଆମକୁ ସବୁଦିନ। ତ ସେଇଟା ସେଇ ୱେରେ ହିଁ ମିଳୁଛି ଆମକୁ 24 ଘଣ୍ଟା, ତାଠୁ ଅଧିକା ନୁହେଁ କି ତାଠୁ କମ୍ ନୁହେଁ। କିନ୍ତୁ ଆମେ ମ୍ୟାନେଜ୍ କରିବା ଟିକେ ବେଳେବେଳେ ଭୁଲ ଭାଲ ହେଇଯାଉଛି ବେଳେବେଳେ। ତାପରେ ବେଳେବେଳେ ମେଣ୍ଟାଲ୍ ହେଲ୍ଥ ବି ଠିକ୍ ନ ରହିଲେ ଇଚ୍ଛା ହୁଏନି। ଯେତେବେଳେ ଆମକୁ ଭିତରୁ ଆଉ ମେଣ୍ଟାଲି ଆମକୁ ମାନେ ଆମେ ଖୁସି ଥାଉ, ସେତେବେଳେ ମୋତେ ଭିଡ଼ିଓ କରିବାକୁ ବି ଭଲ ଲାଗେ। ବଟ୍ ବେଳେବେଳେ ଚିଡ଼ଚିଡ଼ାପଣ ଲାଗେ। ତାପରେ ବର୍ଷା ଦିନରେ କ'ଣ ହେଉଛି କହିଲେ, ସନ୍ତସନ୍ତିଆ ଯେଉଁ ଲାଗୁଛି, ବିଲକୁଲ ବି କିଛି ଭଲ ଲାଗୁନି, ଭାରି ଅଶାନ୍ତି ଲାଗୁଛି। ମୋର କୁଆଡ଼େ ଗଲା? ହଁ, ଏଇଟା ମୋ ଷ୍ଟାଣ୍ଡ। ଷ୍ଟାଣ୍ଡରେ ଲଗେଇକି ମୁଁ ମୋର କାମ କରିବି। ଷ୍ଟାଣ୍ଡର ଏଇଟା ମୋର ଭାଙ୍ଗି ଯାଇଥିଲା, ତ ଆକୁ ମୁଁ ଆଉ ଗୋଟେ ଅର୍ଡ଼ର ଦେଇଛି, କିନ୍ତୁ ଜିନିଷ ଆସିନି। ଏବେ କାହିଁ ଭଙ୍ଗା ସହିତ ମୋର କାମ କରିବାକୁ ପଡ଼ିବ। ଏଇ ଜିନିଷଟାକୁ ମୋ ପୁଅ ସଜାଡ଼ିଛି। ଏଇଟା ଖରାପ ହେଇଯାଇଛି, ଏଠି କ'ଣ ଅଠା ମାରି ଲଗେଇଛି। କାହିଁକିନା ଦିନେ ମୁଁ କାମ କରୁଥିଲି, ଏଇଟା କେମିତି କ'ଣ ଆଗରୁ ହିଁ କ୍ରାକ୍ କରିଥିଲା, ପୁରା ଡେଇଁଲା ଫୋନ୍ଟା ମୁହଁ ଆଡ଼କୁ। ମାନେ କୁହନ୍ତୁ ଯେ କି ମୁଁ ରେସିପି କଲାବେଳେ ଦେଖେନି, ନହେଲେ ଡାଇରେକ୍ଟ ପୁରା ରେସିପି ମାନେ ମୋ ରୋଷେଇ ହାଣ୍ଡ କଡ଼େଇ ଭିତରକୁ, ତରକାରୀ କଡ଼େଇ ଭିତରକୁ ମୋବାଇଲ ପଡ଼ିଯାଇଥାନ୍ତା। ଗୋଟେ ମିନିଟ୍ ରହିଲା। ବଟ୍ ହଁ, ଅର୍ଡ଼ର ଦେଇଛି, ଆସିନି, ଆଉ 2 ଡେଜ୍ ବୋଧେ ଲାଗିବ ଆସିବାକୁ ଆମାଜନରୁ। ଗୁଡଲିର ମାନେ ବାଙ୍ଗଲୋରରେ ଯାହା ବି ସେ ଅର୍ଡ଼ର ଦିଏ ନା, ବହୁତ ଜଲ୍ଦି ଆସିଯାଏ ତା ପାଖରେ। ମୁଁ ଦେଖିଛି, ଗୋଟେ ଦିନ ଆଜି ସକାଳେ ମଗେଇଥିବ, କାଲି ସକାଳ ସନ୍ଧ୍ୟା ବେଳକୁ ଆସି ତା ପାଖରେ ପାର୍ସଲ ରେଡ଼ି। ଆମର ଏଠି ଓଡ଼ିଶାରେ ଆଭେଲେବୁଲ୍ ହେଉନି, ବହୁତ ଡେରି ହେଉଛି। ଫିର୍ ବି ଚଳିବ, ଆମେ ଯେଉଁଠି ଯେମିତି ଅଛୁ ଖୁସିରେ ରହିବା କଥା। ତ ପିଲାମାନଙ୍କ ପାଇଁ ସକାଳେ ଆଜି ମୁଁ ଆଳୁ ଭାଜିକିରି ରୁଟି ଆଳୁ ଭଜା ଟିଫିନ୍ ଦେଇ ଦେଇଥିଲି। ପିଲାଙ୍କର ଭାରି ଇଚ୍ଛା ଥିଲା ଛୋଲେ ଭଟୁରେ ନେବାକୁ, ବଟ୍ ଛୋଲେ ଭଟୁରେ ସକାଳୁ କରିବା ବହୁତ କଷ୍ଟ। ମୁଁ ଛୋଲେ ବତୁରେଇ ନଥିଲି କି ତରକାରୀ ବି କରିନଥିଲି। ଛୋଲେ ଭଟୁରେ କରିକି ଦେବି, ରାତିରୁ ହିଁ ଡିସାଇଡ଼୍ କରିଦେଇଥାଏ କି କ'ଣ ଟିଫିନ୍ ଦେବି। କିନ୍ତୁ ଆଜି ଡିସାଇଡ଼୍ କରିଥିଲି କି ଆଳୁ ଭଜା, କାହିଁକିନା ଆଉ କିଛି ପରିବା ପକେଇଲେ ସେମାନେ ଖାଇବେନି। ଆଳୁ ଭଜାରେ ଯଦି ପୋଟଳ ପକେଇଦେଲି, ପୋଟଳଟା ବଡ଼ ମୋ ସାନ ପୁଅ ଖାଇଦେବ, ବଡ଼ ପୁଅ ଖାଇବନି। ତାର ପୋଟଳ ଛଣା ଦରକାର, ନହେଲେ ବାବୁ ଆମର ଖାଇବେନି। This is ଚାରୁ ମଗଜ ପେଷ୍ଟ। ସକାଳୁ ଆସିକି ଆମେ ଆଜି ଲିନୁର ମୋର ବାହାରେ ଚା ପିଇ ପାରିଲୁନି, କାହିଁକି ନା ବାହାରେ ଆଜି ବୋଲବମ୍ ସକାଶେ ସବୁ ବନ୍ଦ ଅଛି। ଶ୍ରାବଣ ମାସ ସକାଶେ ବୋଧେ ସମସ୍ତେ ବୋଧେ କିଏ କୁଆଡ଼େ ଯାଇଛନ୍ତି, ବନ୍ଦ ବାନ୍ଦ କରିକି ପଳେଇଛନ୍ତି। ଏଠି ଶାଗକୁ ଆଣିଥିଲି। ଶାଗକୁ ଅଲରେଡ଼ି ମୁଁ ଧୋଇ ଧାଇକି ବାଛି ବୁଛିକି ପାଣିରେ ବତୁରି ଦେଇଛି। ଟିକେ ପାଣିରେ ଭଲକି ବତୁରି ବାତୁରି ଯାଉ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଟିକେ ରଖିଛି, ସେଇ ଡାଲାରେ ଛାଣିକି ରଖିଦେଇଛି ଡାଲା। ଶାଗଟା ବଡ଼ କାମ ବଛା ବଛି। ପୋଟଳକୁ ବି ଚାଞ୍ଚି ଚୁଛିକି ଆଜି ଭାବୁଛି ପୋଟଳ କୁର୍ମା କରିବି ଆଉ ତାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ପୋଟଳ କୁର୍ମା ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ଭେଜ୍ରେ କହିବାକୁ ଗଲେ। ମୋତେ ବି ଭଲ ଲାଗେ, କିନ୍ତୁ ଭୋଜି ଭାତରେ ଯେଉଁ କରିକି ଦିଅନ୍ତି, ମୋତେ ସେଇଟା ଏତେ ପସନ୍ଦ ଭଲ ଲାଗେ ଖାଇବାକୁ। କିନ୍ତୁ ଭୋଜିରେ କ'ଣ କି ଆମକୁ ବହୁତ ଗୁଡ଼ିଏ ଆଇଟମ୍ସ ମିଳେ ଖାଇବାକୁ, ତ ଏତେ ସବୁ ସାରା ଆଇଟମ୍ସ ଭିତରେ ପୋଟଳଟାକୁ ମୁଁ ମିସ୍ କରିଦିଏ, ଖାଏନି। ଆଳୁଦମ ଗୋଟେ ହେଲା, ପୋଟଳ କୁରୁମା ହେଲା, ଏସବୁ ମୁଁ ନିଏନି। ତ ମୋତେ ଲାଗେ ଯେ ନର୍ମାଲ୍ ଡିସେସ୍, କିନ୍ତୁ ନର୍ମାଲରେ ବି ଏଇଟା ବହୁତ ଟେଷ୍ଟି ହୁଏ, ଭଲ ଲାଗେ। ସେମିତିରେ ମୋତେ ପୋଟଳ କୁର୍ମାଟା ରୁଟି, ପରଟା ଏଇସବୁଥିରେ ଖାଇବାକୁ ବେଶୀ ଭଲ ଲାଗେ। ମୁଁ ପ୍ରିଫର୍ କରେ କି ଭାତ ଅପେକ୍ଷା ମୁଁ ରୁଟିରେ ଖାଇବି। ତ ପୋଟଳକୁ ମୁଁ କେମିତି କାଟିଛି ଆପଣମାନେ ଦେଖୁ। ଚୋପା ଛଡ଼େଇଦେବେ ବଢ଼ିଆ ଭାବରେ ତାକୁ, ତା ସ୍କିନ୍ ଉପରେ ଗୋଟେ ପତଲା ଲେୟାର, ତାକୁ ଏମିତି କୋରିଦେବେ। କରିସାରିଲା ପରେ ତାକୁ ଏମିତି ଚାରି ଫାଳ କରି କାଟିଦେବେ। ଏମିତି ଏମିତି ଦେଖାଯାଉଛି, କାଟିଦେବେ। ଗୋଟା ପୋଟଳ ଆପଣଙ୍କୁ ଯେମିତି ପସନ୍ଦ। କିନ୍ତୁ ଆକ୍ଚୁଆଲି ପୋଟଳ କୁରୁମା କହିଲେ ସେମାନେ ଏମିତି ଗୋଟା ପୋଟଳରେ ହିଁ କରନ୍ତି, ସେଥିପାଇଁ ମୁଁ ବି ଗୋଟା ପୋଟଳରେ କରିବି। ତା ପାଇଁ କ'ଣ ସବୁ ମସଲା ଦରକାର, ଆମ ଓଡ଼ିଆ ଘରେ ପୋଟଳ କୁରୁମା କେମିତି କରାଯାଏ ଦେଖିବା।
ଦେଖିବା ପୂର୍ବରୁ ମୁଁ କହିଦେଉଛି, ମୋର ଫ୍ରିଜ୍ରେ ଅଲରେଡ଼ି ପିଆଜ, ରସୁଣ, ଅଦା ପେଷ୍ଟ ଥିଲା। ଆ ଦେହରେ ଆପଣ ଗୁଜୁରାତି ଆଉ ଡାଲଚିନି ବାଟିକି ଦେଇପାରିବେ। ଯଦି ବାଟି ନାହାନ୍ତି, ଯଦି ଏମିତି ପେଷ୍ଟ ରଖିଦେଇଛନ୍ତି, ହାତରେ ଏମିତି ଛେଚି ଦେଇକି ଗୁଜୁରାତି ଡାଲଚିନିକି ପକାଇ ପାରିବେ। ଆଉ ପ୍ରଥମେ କଡ଼େଇରେ ତେଲ ଗରମ କରିକି ଆମେ ପୋଟଳକୁ ଆଉ ଆଳୁକୁ, ସରି, ଖାଲି ପୋଟଳକୁ ଆମେ ଛାଣିକି ବା ଭାଜିକି ସାଲୋ ଫ୍ରାଏ କରି କାଢ଼ିଦେବା। ତାପରେ ଯିବା ନେକ୍ସଟ ଷ୍ଟେପ୍। ଓକେ। हुई आँखें नम और ये दिल मुस्कुराया हुई आँखें। ତ ଏଇଠି ଦେଖିପାରୁଥିବେ, ମୋର ପୋଟଳରେ ମୁଁ ନାହିଁ ହଳଦୀ ପକେଇଛି, ନାହିଁ ଲୁଣ ପକେଇଛି, କିଛି ବି ଏଠି ଆଡ଼୍ କରିନି। ଖାଲି ପୋଟଳକୁ ମୁଁ ତେଲରେ ଭାଜି ଦେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ବା ଘିଅରେ ଆପଣ ଭାଜିକି ବାହାର କରିପାରିବେ। ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, କିଛି ତେଜପତ୍ର ଗରମ କରିଦେଲି, ଯେଉଁଥିରେ କି ମୁଁ ଏଇକ୍ଷଣିକା ମସଲା ଗୁଡ଼ାକ କଷିବି। ତ ଏଠି ମୁଁ କାଟିକି ରଖିଛି ଫାଳେ ପିଆଜ, ବଡ଼ ସାଇଜ୍ର ପିଆଜ ଥିଲା, ତ ମୁଁ ତା ଦେହରୁ ଫାଳେ ପିଆଜ କାଟିଛି ଚୁନା ଚୁନା ଚପ୍ କରିକି। ଆକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଭଳିଆ କଲର୍ ହେଇଗଲେ ଆମେ ଏବିକା ଗୋଟେ ବଟା ମସଲା ପକାଇବା, ଯେଉଁଥିରେ କି ମୋର ପିଆଜ, ରସୁଣ, ଫାଳେ ପିଆଜ ନେଇଛି, ରସୁଣ 10-15ଟା କୋଲା ନେଇଛି, ଫାଳେ ମାନେ ଅଧ ଇଞ୍ଚରୁ ବି କମ୍ ମୁଁ ନେଇଛି ଅଦା, ତା ସହିତ ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ତିନିଟା ନେଇଛି। ଗ୍ରାଇଣ୍ଡ କରି ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଏବିକା ମୁଁ ପକେଇକି ଏବିକା କଷିବି। ତ ଏଇଟାକୁ ଆପଣ ମିନିମମ୍ 10 ମିନିଟ୍ ଭଳିଆ କଷିବେ ମସଲାଟା, 8 ମିନିଟ୍ ମିନିମମ୍ କଷିବେ, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବିକା ମୋର ରାଇଟ୍ ଟାଇମ୍ କି ମୁଁ ଏଠି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଜିରା ପାଉଡ଼ର ଟିକେ ନେଇଛି ବା ଜିରା ଗୁଣ୍ଡ। ତାକୁ ମୁଁ ଗରମ ଟିକେ ହାଲକା ପାଣିରେ, ଆମର ନର୍ମାଲ୍ ପାଣିରେ ଗୋଳେଇକି ଗୋଟେ ଏମିତି ପେଷ୍ଟ ବା ଘୋଳ ବନେଇଦେବେ। ଆକୁ ୟୁଜ୍ କଲେ କ'ଣ କି ଆପଣଙ୍କ ମସଲା ପୋଡ଼ିବାର ଚାନ୍ସ ବି ନଥାଏ, କାହିଁକିନା ପାଣିକୁ ମସଲା ଶୁଖି ଆସିଛି, ତା ଦେହରେ ଟିକେ ପାଣିର ବି ଜରୁରତ ଥାଏ। ତ ଆମେ ପାଣି ବି ପାଇଗଲେ। ତ ଆକୁ ପକେଇକି ହାଲକା ଏବିକା ଆଉ କଷିବେ ହାଲକା, କାହିଁକିନା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତ ବେଶୀ କଷିବାକୁ ପଡ଼େନି। ଏବେ ଆଉ ଗୋଟେ ମସଲା ଆଡ଼୍ କରିବି, ସେଟା ହେଉଛି ଆମର କାଜୁ। ମୁଁ ଏଠି 4ଟାରୁ 5ଟା କାଜୁ ନେଇଛି, ତା ସହିତ ଅଧ ଚାମଚ ଭଳିଆ ନେଇଛି ଏଥିରେ ପୋସ୍ତ ଦାନା। ତାକୁ ଭଲ ଭାବରେ, ଆଉ ଟମାଟୋ ଗୋଟେ ନେଇଛି ବଡ଼ ସାଇଜ୍ର, ତାକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ତାହେଲେ ଚାରୁମଗଜ ୟୁଜ୍ କରିପାରିବେ। ଯଦି ଅଛି ଦୁଇଟା ଯାକ, ତାହେଲେ ପକାନ୍ତୁ, କିଛି ଅସୁବିଧା ନାହିଁ। ଦୁଇଟା ଯାକ ବି ଆପଣ ପ୍ଲସ୍ କରି ପକାଇ ପାରିବେ। ମୁଁ କେବଳ କାଜୁ ଦେଇଛି ଆଉ ପୋସ୍ତ ଦେଇଛି, ଟମାଟୋ ନେଇଛି। ଆକୁ ଗ୍ରାଇଣ୍ଡ କରିକି ଭଲ ଭାବରେ ପେଷ୍ଟ କରିକି ଆକୁ ପକେଇକି ଆକୁ ବି ମୋତେ ଏଇକ୍ଷଣିକା 2ରୁ 3 ମିନିଟ୍ କଷିବାର ଅଛି। ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଆଡ଼୍ କରିଦେବେ। ତା ସହିତ ସ୍ୱାଦ ଅନୁଯାୟୀ ମୁଁ ଏଥିରେ ହାଲକା ଚିନି ବି ଦେଉଛି, କାହିଁକିନା ପୋଟଳ କୋର୍ମାରେ ଟିକେ ଚିନି ବି ଆଡ଼୍ କରାଯାଏ। ତ ଏବେ ହେଇଗଲାଣି। ଏବିକା ମୁଁ ତରକାରୀ ଟିକେ ଫୁଟି ଆସିଲା ବେଳକୁ ମୁଁ ଏବେ ପୋଟଳ ଗୁଡ଼ା ଆଡ଼୍ କରିଦେଉଛି। ଯେଉଁ ଛଣା ହେଇକି ରଖାହେଇଛି ପୋଟଳ, ତାକୁ ଆଡ଼୍ କରିକି ଆକୁ ବି ହାଲକା ଆମେ ଏପଟ ସେପଟ କରିଦେବା। ତ ଏବିକା ରାଇଟ୍ ଟାଇମ୍ ହେଇଗଲାଣି କି ମୁଁ ଆ ଦେହରେ ଆଡ଼୍ କରିଦେବି ଆମର ନଡ଼ିଆ ରସ। ତ ନଡ଼ିଆ ରସ ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଆଡ଼୍ କରିବେ। ଯଦି ନାହିଁ ବି ଆପଣ ମାଇନସ୍ କରିପାରିବେ, କିନ୍ତୁ ପୋଟଳ କୋର୍ମାର ମେନ୍ ହେଉଛି ନଡ଼ିଆ ରସ। ବିନା ନଡ଼ିଆ ରସରେ ଆପଣଙ୍କର ପୋଟଳ କୋର୍ମା ବିଲକୁଲ ବି କମ୍ପ୍ଲିଟ୍ ହେବନି। ତ ମୋ କଥା ମାନିକି ଯଦି ଆପଣ ପୋଟଳ କୁର୍ମା କରୁଛନ୍ତି, ନଡ଼ିଆ ରସଟା 100% ରଖନ୍ତୁ। ଟିକେ କାମ କଠିନ ହେଇଯିବ, କିନ୍ତୁ କ'ଣ କରିବା, ଟେଷ୍ଟଟା ଜବରଦସ୍ତ ଆସିବ। ତ ଏଠି ରେଡ଼ି ହେଇଗଲାଣି ମୋର ପୋଟଳ କୋର୍ମା। ଆ ଦେହରେ ଆପଣ ଚାହିଁଲେ ଟିକେ କସୁରୀ ମେଥି ବି ପକାଇ ପାରିବେ, ହାଲକା ଟିକେ ଡ୍ରାଏ ରୋଷ୍ଟ କରିକି। ଏଠି ରେଡ଼ି ହେଇଗଲା ଆମର ପୋଟଳ କୋର୍ମା। ଆ ଦେହରେ ଆପଣ ଗରମ ମସଲା ପକାଇ ଖାଇପାରିବେ। କସ୍ତୁରୀ ମେଥି ପତ୍ର, ଯେଉଁ କସୁରୀ ମେଥି ପତ୍ର ଆସେ, ତାକୁ ବି ଆପଣ ଆଡ଼୍ କରିପାରିବେ। ଆଉ ମୁଁ ପୁରା ଏମିତି ନର୍ମାଲ୍ ରଖିବାକୁ ବି ଭଲ ପାଏ, ପୁରା ସାଧା ସିଧା। କ'ଣ ସିନ୍ଦୁର ଫିନ୍ଦୁର ଲଗେଇଲ ନା କ'ଣ? କ'ଣ ଲଗେଇଲ?
ଏଟା ହଉଛି କ'ଣ ସେ କହୁନାହାନ୍ତି, ବୁଧ ଗୁରୁ।
ନା, ଗୁରୁଙ୍କର ବିଷ୍ଣୁ, ବୃହସ୍ପତି।
ବୃହସ୍ପତି, ସେ ଯାଅ, XYZ।
ହଳଦୀ ବାଲା।
ହଁ।
ହଳଦୀ ବାଲା ଚନ୍ଦନ ଟୀକା।
ଏଟା ଚନ୍ଦନ ନୁହଁ।
ଆଉ ଏଇଟା କ'ଣ?
ଏଟା ଅଶ୍ୱଗନ୍ଧାର ଇଏ।
ଦେଖେଇ ଦଉଛି। ମୋ ସାଙ୍ଗମାନେ ପଚାରେ, କ'ଣ ଭାଇ ଲଗେଇଲେ ମୁଣ୍ଡରେ? ଚନ୍ଦନ ଟୀକା ତ ଲେଖା ହେଇଛି, liquid ready to use.
Made from Ashwagandha.
Made from ashwagandha.
ଆଉ ଚନ୍ଦନ ତତେ ଏତିକି କଣ ଦେଇଦବ ଟଙ୍କା 30-40 ଟଙ୍କାରେ?
ହଉ, ଲଗା, ଠାକୁରଙ୍କ ନାଁ ଦେଇ ଲଗେଇ ପକାଅ। ମଶାଣିକି ଡାଇରେକ୍ଟ ଯିବା, ଠିକ କଥା। ସୁନି କହିଲା, ସୁନିର ଝିଅ ଯାଇଥିଲା ବୋଲବମ୍ ନେଇକିରି। କୋଉଠିକି ଯାଇଥିଲା? ଧବଳେଶ୍ୱର। ତାର ଝିଅ, ତ ଝିଅ କେତେ ବର୍ଷ? 12 ବର୍ଷ। ଛୋଟ ଝିଅ। ତାର ତିନିଟା ଝିଅ ନା, ଗୋଟେ ଝିଅ, ବଡ଼ ଝିଅ ହେଉଛି ତାର 12 ବର୍ଷର। ଚାଲି ଚାଲିକି ସେ ଯାଇଥିଲା। ତ ମୋତେ ସେ ସୁନି କହିଲା, ଦିଦି ତମେ ଯାହା। ମୁଁ କହିଲି, ଭାଇ, ମୋର ଠାକୁର, ଏତେ ବାଟ ମୁଁ ପ୍ରଭୁ ପାଖକୁ ଯାଇପାରିବିନି। ସେଠୁ ସେ କହିଲା, କେତେ ଜଣ ମାନସିକ କଲେ ଯାଆନ୍ତି ଆଉ କେତେ ଜଣ ବିନା
ଦାଣ୍ଡ ଘରୁ ତୋ ଫଟୋ ଉଠା।
କାହିଁକି ବା?
ମୁଁ ତ ଜାଣିଛୁ ଭକ୍ତିଆ ଲୋକ, କାନ୍ଥ ବାଡ଼ ଯୋଉଠି ଠାକୁରଙ୍କ ଫଟୋ ଦେଖି ମୁଣ୍ଡିଆ ମାରି ମୁଁ 2 ଥର ମୁଣ୍ଡିଆ ମାରି ସାରିଲିଣି।
ସେଇଟା କ'ଣ ଠାକୁର ଫଟୋ?
ଉଠା, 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 ତୋ ଫଟୋ ଉଠା।
ଏଇ ଦେଖନ୍ତୁ, ଇଏ
ଆଉ ଏଇ ତ ବାବାଙ୍କର ଫଟୋଟା ତ ପଛରେ ଟଙ୍ଗା ହେଇଛି।
Yes, ତାଙ୍କୁ ମୁଣ୍ଡିଆ ମାର।
ମୁଁ ରୁମକୁ ଆସିବି ମାନେ ମୁଁ ଆଗେ ବାବାଙ୍କୁ ମୁଣ୍ଡିଆ ମାରେ। ଆଉ ସେଠି ଦୁର୍ଗାଙ୍କ ଫଟୋ ଭାବି ମୁଁ ଦିଥର ମୁଣ୍ଡିଆ ମାରିସାରିଲିଣି।
ଭଲ ଭଲ, ଯାହା ହଉ, ଦେଖ, ଜୀବନ ପ୍ରଥମ ସ୍ୱାମୀ ଯେ ସ୍ତ୍ରୀ କି ଦୁର୍ଗା ଭାବି ମୁଣ୍ଡିଆ ମାରୁଛନ୍ତି। କୋଉଟା କହିବି, କୋଉ ଫଟୋ ଦେଖି ସେ ମୁଣ୍ଡିଆ ମାରୁଛନ୍ତି? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଁ?
ଅଲଗା ଲୋକ ବି ଆଇଲେ ମୁଣ୍ଡିଆ ମାରିଦବ।
ମୁଣ୍ଡିଆ ମାର। ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକଟା ଆସିଲା। ସେ କ'ଣ ପାଇଁ ଆସିଥିଲା କହିଲୁ? ଘର ଭଡ଼ା ପାଇଁ ଆସିଥିଲା। ମମି ନଥିଲା। ମୁଁ ତ ଘରେ କେତେ ସମୟ ପିଲାଟା ଲୋକଟା ବାହାରେ ଛିଡ଼ା ହବ।
ଦୁର୍ଗା ଭଳିଆ।
ହଁ, ମମି ଗାଧେଇ ଯାଇଥିଲା। ମୁଁ ତ କ'ଣ କଲି ନା, ଆମ ବେଡ଼ରୁମ୍, ଏଇ ସେ ଯୋଉ ରୁମ୍ରେ ସୋଫା ପଡ଼ିଛି, ସେଠି ବସେଇଦେଲି। ମୁଁ କହିଲି, ଏଇଠି ବସନ୍ତୁ, ଟିକେ ଡାକି। ସିଏ ପୁରା ଠାକୁର କହୁଛି, ଠାକୁର ଘରେ ରଖୁନାହାନ୍ତି ଦୁର୍ଗାଙ୍କ ଫଟୋଟା, ଏଠି କାହିଁ ଟଙ୍ଗେଇ ଦିଅନ୍ତୁ। ତଳେ ଜୋତା ରହୁଛି, ଉପରେ ଠାକୁରଙ୍କ ଫଟୋ। ମାନେ ଆକ୍ଚୁଆଲି ମୁଁ କହିଲି, ଆଜ୍ଞା, ସେଟା ଜୋତା, ମାନେ ମୁଁ କହିଲି ସେଇଟା ଠାକୁରଙ୍କର ନୁହଁ, ସେଟା ମୁଁ ନିଜେ। ସେ ଆସି ମୋ ମୁହଁକୁ ଆଗେ ମାନେ ଏମିତି ଚାହିଁଲା, କହିଲା, ସେଇଟା ଆପଣଙ୍କର? ମୁଁ କହିଲି, ହଁ ଆଜ୍ଞା, ଏଇଟା ମୋର। କାହିଁକିନା ସେ ଦେଖିଲେ ନା, ମୁଁ ସେଇଠୁ ଜୋତା କାଢ଼ିକି ନେଲି, ପିନ୍ଧିକି ଗଲି। ତ ଯିଏ ନାହିଁ ସେ ସେଟା ଭାବିବ। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏଇଟା ଦେଖନ୍ତୁ, ଏଇଟା ଆମର ଆ ଭିତରେ ବି ଜୋତା ଅଛି, ୟା ଭିତରେ ଏଇଟା ସୁ ର୍ୟାକ୍ଟା, ଏଇଟା ପୁରାପୁରି ଏଇଟା ସୁ ର୍ୟାକ୍। ଆ ତଳେ ସବୁ ଜୋତା ରହୁଛି, ତା ସହିତ ହେଲମେଟ୍ସ ରହୁଛି। ଠିକ୍ ଅଛି, ଏଇଟା ହେଉଛି ମୋର ଫଟୋ। ତ ଏଠିକି ଆସିକି ମୋ ହବି ତାଙ୍କ ଜୋତା ଫୋତା ନେଇଛନ୍ତି, ଏଠି ଆସିକି ଠାକୁର ବି ମୁଣ୍ଡିଆ ପକେଇକି ଯାଉଛନ୍ତି। ତାଙ୍କର ଅଭ୍ୟାସ ହେଇଛି, ଯେକୌଣସି ଠାକୁରଙ୍କ ଫଟୋ ଦେଖିବେ ସେ ମୁଣ୍ଡିଆ ମାରିବେ, କିନ୍ତୁ ସେ ଭୁଲି ଯାଉଛନ୍ତି ଇଏ ଠାକୁର ନୁହେଁ, ଇଏ ତାଙ୍କ ନିଜ ସ୍ତ୍ରୀ। ଏଇ ଫଟୋଟା ମୁଁ ଦୁର୍ଗା ହେଇଥିଲି ଅକ୍ଟୋବର ମାସରେ, ପାର୍ଲରରେ ଗୋଟେ ଥିଲା ଇଭେଣ୍ଟ ଗୋଟେ ଥିଲା, ଏମିତି ଏମିତି ହିଁ କରିଥିଲୁ। ତ ରୋଲିଙ୍କ ପାର୍ଲରରେ, ନ୍ୟୁ ଅର୍ଚିଡ଼ ପାର୍ଲରରେ ସେ ଏମିତି ମୋତେ ଗେଟଅପ୍ ଦେଇଥିଲେ ପୁରା ଦୁର୍ଗାଙ୍କ ପରିକା। ତ ବହୁତ ହି ବଢ଼ିଆ ଲୁକ୍ ଦେଇଥିଲେ। ତ ପ୍ରାୟ କେତେ ଜଣ ଆସିକି ପୁରା ମାଡ଼ ଖାଇଯାଆନ୍ତି ଯେ କି ଦୁର୍ଗାଙ୍କ ଫଟୋ। ମୁଁ ଗୋଟେ କହିଲି, ମୁଁ ଦୁର୍ଗାଙ୍କ ଫଟୋ ନୁହେଁ, ଏଇଟା ମୁଁ ନିଜେ ମୋ ଫଟୋ ଲାଗିଛି। ଠୁ ଭଲ କମ୍ପ୍ଲିମେଣ୍ଟ ଆଉ ପାଇବିନି, ବୁଝିଲେ। ପତିଦେବ ତ ସେମିତି ସହଜରେ କେବେ କହିବେନି ତୁ ଭଲ ଦେଖାଯାଉଛୁ। ତ ଏମିତି ଯାହା ହଉ, ଏ ବାଟେ ତ ଶୁଣିବାକୁ ମିଳିଗଲା। ଭଲ ହେଇଛି, ମୁଣ୍ଡିଆ ମାରୁଥାଅ। ମୋତେ କହିଲେ ସେଠି ତ ଫଟୋଟା ଉଠା। ମୁଁ ଉଠେଇକି କୁଆଡ଼େ ନେବି? ଯୁଆଡ଼େ ତ ନେବି ସେଠି ସେ ମୁଣ୍ଡିଆ ପକେଇବେ ନା। ଭଲ ହେଇଛି, ମୁଣ୍ଡିଆ ମାରୁଛନ୍ତି ତ ମାରନ୍ତୁ। ସର୍ଫ ନାହିଁ ଏଥିରେ, ଏଥିରେ ସର୍ଫ ନାହିଁ।
ତୁ ଲିକ୍ୱିଡ ପକା।
ଲିକ୍ୱିଡଟା ସେପଟେ ଅଛି, ଲିକ୍ୱିଡ ସେପଟେ ଅଛି ଲିକ୍ୱିଡ। ହଁ, ଲିକ୍ୱିଡ ପକେଇଦବା, ଲିକ୍ୱିଡ ପକେଇଦବା, କମ୍ଫର୍ଟ ତାପରେ ପକେଇଦବା। କ'ଣ?
ଭାତ ହେଇଯିବ ତ?
ଡାଲି ମୁଁ କରିନି।
ଆଉ?
ଡାଲି କାହିଁ କରିବା? ଡାଲି ପୁରା ଅଛି।
କୋଉଠି ଅଛି?
ପଚାର, ଅଛି।
ଅଛି।
ଡାଲି ବି କେହି ଖାଉନ, କାହିଁ ଡାଲି କରିବି?
ଡାଲି କାଲି କରିଥିଲୁ କଣ ନାଇଁ ତ?
କ'ଣ? ନାଇଁ, କେକ୍ ସେ ଖାଇକି ଗଲେଣି। ହଁ, ଚକୋସ୍ ଖାଇଲେ ଆଜି। ଉଷୁନା, ଉଷୁନା ଭାତ ଅଛି।
ଫିନାଇଲ ଦେଲ।
ଫିନାଇଲ ମୂଳରୁ ନାହିଁ।
ସବୁ ଆଣିଛ, ସଫା ଅଛି।
ଫିନାଇଲ ମୂଳରୁ ନାହିଁ। ମୁଁ ଫିନାଇଲ ଆଣିବି। ଆମ ଉପର ଘରେ କାମ କରୁଛନ୍ତି, ସେ ଫିନାଇଲ ଗୋଟେ ଗୋଟେ 5-5 ଲିଟରିଆ ଡବା ଧରି ପଳାଉଛନ୍ତି, ପୁରା ଫୋପାଡ଼ି ଫୋପାଡ଼ି ଦେଇ ସାରି ସୁରି ଦେଇ ଡବା ସହ ଫୋପାଡ଼ି ଦେଇ ପଳେଇ ଆଉଛନ୍ତି। ଦେଗୁଡ଼ା ତାଙ୍କ ପଛରେ ଆଣିବାକୁ। ବହୁତ ଜଣ ପଚାରିଥିଲେ, ମନେ ପଡ଼ିଲା ପୁଣି ତ, ହେୟାର କଟ୍ ଦିଦି କ'ଣ କରିଛ? ତ ମୁଁ ସବୁବେଳେ ଗୋଟିଏ ପ୍ରକାର ହେୟାର କଟ୍ କରେ, ସେଟା ହେଉଛି ଆମର ଷ୍ଟେପ୍ କଟ୍। ଦେଖାହେଉଛି ତ? ସିମ୍ପଲ୍ ଷ୍ଟେପ୍ କଟ୍ ହିଁ ମୁଁ ସବୁବେଳେ କରେ ଆଉ ରୋଲି ପାର୍ଲରରେ ହିଁ ଯାଇ କରେ। ଆପଣମାନଙ୍କୁ ଯଦି ଏଇଭଳିଆ ହେୟାର କଟ୍ ଦରକାର ଅଛି, ଦେଖନ୍ତୁ, ହେୟାର କଟ୍ ସେମିତି ମୋ ଚୁଟିକି ନେଇକି, ମୋ ମୁହଁକୁ ନେଇକି ମୋତେ ଏଇଟା ମାନୁଛି। ମୋ ଚୁଟି ସହିତ ଏଇଟା ମନକୁ ହିଁ ମୋର ଏମିତି ରୋଲ୍ ହେଇଯାଏ, ମନକୁ ସେଟିଂ କରିବାକୁ କିଛି ପଡ଼େନି ମୋତେ। ତ ଆପଣମାନେ ଯଦି ଆପଣଙ୍କର ଷ୍ଟ୍ରେଟ୍ ହେୟାର, ତାହେଲେ ତା'ର ଅଲଗା କିଛି ହେୟାର କଟ୍ ଅଛି, ଯେଉଁଟାକି ଆପଣଙ୍କୁ ଯେଉଁଟା ମାନିବ ସେଇଟା କରନ୍ତୁ। ମୋତେ ଦେଖିକି ଆପଣ କରିଦେଲେ ଆପଣଙ୍କୁ ମାନିବ କି ନାହିଁ। ଯାହାର ଟିକେ ହାଲକା ଟିକେ ୱେଭି ରହୁଛି ବା ଟିକେ କର୍ଲି ରହୁଛି, ହାଲକା କର୍ଲି, ପୁରା କର୍ଲି ବି ଷ୍ଟେପ୍ କଟ୍ ମାନିବନି। ପୁରା କର୍ଲି ଲୋକଙ୍କ ପାଇଁକି ବହୁତ ଡିଫିକଲ୍ଟ ଥାଏ, ସେମାନେ ପ୍ଲେନ୍ କଟ୍ କରିବାଟା ହିଁ ଭଲ। ଯେଉଁମାନଙ୍କ ହାଲକା ୱେଭି ରହୁଛି, ସେମାନେ ଷ୍ଟେପ୍ କଟ୍ କରନ୍ତୁ, ଭଲ। ଲେୟାର ବୋଲି କୁହନ୍ତି ଷ୍ଟେପ୍ କଟ୍, ନହେଲେ ମଲ୍ଟି ଲେୟାର କଟ୍ କହୁଛନ୍ତି। ବହୁତ ଗୁଡ଼ିଏ ଷ୍ଟେପ୍ସ ଗୁଡ଼ା ଦେଇକିରି କରନ୍ତି, ଯେଉଁଟାକି ରୋଲି ଜାଣିଛି ମୋ ଚୁଟିକି କେଉଁଟା ମାନିବ, ମୋ ମୁହଁକୁ କେଉଁଟା ମାନିବ, ସେ ତାର କରି କରିକି ମୋତେ ଦେଇଦିଏ। ମୋ ବ୍ୟୁଟିସିଆନ୍ ସେ। ଗୋଟେ ଫୁଲକୋବି ବି ଆଣିଛି, ଗୋଟାକୁ ନେଲା 50 ଟଙ୍କା। ତ 50 ଟଙ୍କା ଦେଇ ଗୋଟେ ଫୁଲକୋବି ନେଇକି ଆସିଛି। ଆଉ ସେଥିରେ ଭାବୁଛି ଟିକେ ପକୋଡ଼ା ଛାଣିଦେବି, କାହିଁକିନା ଛୁଆମାନେ ପୋଟଳ କୋର୍ମା ସାୟଦ ନ ଖାଇପାରନ୍ତି। ମୋ ସାନ ପୁଅ ଖାଇବ, ବଡ଼ ପୁଅ ଟିକେ ନଖରା ଦେଖେଇବ। ତ ତା ପାଇଁ ସେ ସେମିତି ହେଲେ ଟିକେ ଛଣାଛଣି ଖୋଜିବ। ଯେତେ ତାକୁ ଆଭଏଡ଼ କରିଲେ ବି ସିଏ ଶୁଣିବା ବେଲା ନୁହଁ। ତା ପାଇଁକି ଭାବୁଛି ଟିକେ ଯେଉଁ ଆସିଛି ଫୁଲକୋବି, ତାକୁ ଗୋଲ ଗୋଲ କରିକି ଟିକେ ପକୋଡ଼ା ଛାଣିଦେବି। ଆକ୍ଚୁଆଲି କେମିତି ପକୋଡ଼ା ଛାଣିବି ମୁଁ ଆପଣଙ୍କୁ କହିଦେଉଛି। ମୁଁ ତା ଦେହରେ ଟିକେ ବେସନ ଆଉ ଚାଉଳ ଚୁନା, ତା ସହିତ ଅଦା ରସୁଣ ପେଷ୍ଟ। କାହାକୁ ଭଣ୍ଡାରରେ ଯେଉଁ ଦେଇଥିଲି ତ ପାଉଁଜଟା, ଆଜି ଯାଇ ନେଇ ଆସିବି। ଟାଇମ୍ ହେଉନି, ମନେ ପଡ଼ୁନି। ଚାନ୍ଦି ଭଣ୍ଡାରରେ ମମିର ପାଉଁଜ ନା ତଳକୁ ଖସିକି ପଳଉଛି। ନାଇଁ, ମନେ ଅଛି ନା? ଚାନ୍ଦି ଭଣ୍ଡାର ବାଲା ଫୋନ୍ କରିଥିଲେ ବା, ମ୍ୟାଡ଼ାମ୍ ଆସିକି ନେଇଯିବେ, ଆପଣଙ୍କ ପାଉଁଜ ରେଡ଼ି। ମୁଁ କହିଲି ଓକେ ଓକେ। ଏ ବର୍ଷା ତ ହେଉଛି ଠିକ୍। ଆଁ ବର୍ଷା ତ ହେଉଛି, ଆଉ କେମିତି ଛାଡ଼ିବି? ଆଉ ଗୋଟେ ବାଲିଯାତ୍ରାରୁ ଆମକୁ ଗୋଟେ ମିଳେନି ପକୋଡ଼ା ପାଉଡ଼ର, ସେଇଟା ମୋ ପାଖରେ ଅଛି। ସେଇଥିରୁ କିଛି ପକେଇକି ପକୋଡ଼ା ଛାଣିଦେବା। ସେଇଟା ପକେଇଲେ ବି ଭଲ, ଟିକେ ଟେଷ୍ଟ ଭଲ ଆସେ। ମମି, ଟିକେ ସାଇଡ଼୍ ଦେଲୁ। ମମି, ଟିକେ ସାଇଡ଼୍ ଦେ।
ଯାଇଛି ସେ ଡାକ୍ତର ଘର ଜାଣିଛ?
ଚୋରି? କିଏ ଚୋରି କଲା? ମାନେ କିଏ ଚୋରି କଲା? କିଏ? କାହାର ମମି? ହଁ, ଦେଖନ୍ତୁ, ଆସିଗଲେ। ମୁଁ ବାହାରିଲି ସ୍କୁଲ ପିଲାଙ୍କୁ ଆଣିବା ପାଇଁ, ଆସିଗଲେ। କ'ଣ କ'ଣ ହେଲା? ହଁ, ଆଉ ଗୋଟା ଏଇଠି ପେଟେ ଖାଇକି ଶୋଇଛି। ତମ ଦୁଇ ଜଣଙ୍କର କ'ଣ? ତମେ ବି ତ ଖାଇଛ ନା? ନାଇଁ, ମୁଁ ବି ଯାଉଛି ସ୍କୁଲ। ଯିବ? ନନାମାନେ ଆସିବେ। ଇଏ କେମିତି ଶୋଇଛି ଦେଖୁନାହାନ୍ତି। ୟାର ଆଉ ନିଦ ଭାଙ୍ଗୁନି। ବାଡ଼େଇବି ତମେ ଦୁଇଟା, ମୋ ପଛେ ପଛେ ଆସନି। I କାଇ ତମେ ଖାଅ, ମୁଁ ଆସେ ଆସେ, ଆଉ ଟିକେ ପରେ ଖାଇବା। ଏବେ ଖାଇଥିଲ ନା? ଏବେ ତମକୁ ଖାଇବାକୁ ଦେଇଛି। ତାର ନିଦ ଭାଙ୍ଗୁନି, ସେ ଚିମଣି ଶୋଇଛି ତାର, ଶୋଇଛି ଶୋଇଛି। ସେ ତାର ଏମିତି ଶୋଇଛି ଯେମିତି ସତରେ ଆଉ କିଛି ତାର ଦରକାର ନାହିଁ ଜୀବନରେ। ତମ ଦୁଇ ଜଣଙ୍କର କ'ଣ ହେଲା? ସବୁ ସିଏ ଖାଇଦେଲା କି ତମ ଦୁଇଟାଙ୍କୁ ଆଉ ଦେଇନି? ସେ ଏମିତି ଶୋଇଛି, ଉଠୁନି ଜମାରୁ। ମିଉ, ଏ ମିଉ। ହଁ, ମିଉ ହଲଚଲ ହେଉଛି କିନ୍ତୁ। ହଁ, ଥାଉ, ତମେ ଦୁଇ ଜଣ ଥାଅ, ମୁଁ ନନାକୁ ନେଇକି ଆସେ। ଏଇଠି ବସ, ଚୁପ୍ ହେଇ ବସ, ଚୁପ୍ ଚୁପ୍ ନ। ହଁ, ଚୁପ୍ ବସ, ମୋର କାମ ଅଛି। ମୁଁ ନେଇକି ଆସେ ନନାକୁ, ଦୁଇଟା ନନାକୁ ନେଇକି ଆସେ। ଇରେ ମାଡ଼ ଖାଇବା। ଇରେ ହେ, ଇଏ ମାଡ଼, ମାଡ଼ୁଆ ଗୁଡ଼ାକ ଦେଖିଲ, ମୋତେ ବାଟ ଚଲେଇ ଦେଉନାହାନ୍ତି। ଦୁଇଟା ତିନିଟା ଯାକ, ତିନିଟା ନା ଦୁଇଟା, ଗୋଟାଏ ଶୋଇଛି, ସେ ଉଠୁନି। ଇଏ ଦୁଇଟା ପିଛା ଛାଡ଼ୁନାହାନ୍ତି। ଦୌଡ଼ି ପଳାଏ, ବାଡ଼େଇବି। ସେଇଠି ରୁହ। ବାଟ ଚଲେଇ ଦେଉନାହାନ୍ତି। ଗୋଡ଼ ପାଖରେ ଆସି ପୁରା ଲେସି ଦୌଡ଼ି ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ି ଆସୁଛି। ବାଡ଼େଇବି, ବାଡ଼େଇବି, ମାଡ଼। ଦେବା, ନହେଲେ ଇଆଡ଼େ ପୁଣି ପଳେଇ ଆସିବେ, କେଉଁ ଗାଡ଼ି ଚଳେଇଯିବେ ନହେଲେ। ଏବେ ସମୟ ହେଇଯାଇଛି, ରୋଷେଇ ସାରିକି ମୁଁ ବାହାରି ଯାଇଛି। ପିଲାମାନଙ୍କର ସ୍କୁଲ ଛୁଟି ହେଇଯାଇଥିବ, ତ ପିଲାମାନଙ୍କୁ ସ୍କୁଲରୁ ନେଇ ଘରକୁ ପଳେଇ ଆସିବି। ତାପରେ ଲଞ୍ଚ ଫଞ୍ଚ ସରିଲା ପରେ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ରିସୁ ତାର ହୋମୱାର୍କ କରୁଛି, ଅଂଶୁ ବି ତାର ହୋମୱାର୍କ କରିସାରିଲାଣି। ବହୁତ ଗୁଡ଼ିଏ ସ୍କୁଲରୁ ହୋମୱାର୍କ ଦିଆହେଉଛି, ତ ପିଲାମାନେ ଏତେ ଗୁଡ଼ିଏ ସବଜେକ୍ଟ ସବୁଯାକ ହୋମୱାର୍କ ତ ଗୋଟେ ଦିନରେ କମ୍ପ୍ଲିଟ୍ ବି ହେଇପାରୁନି, ଏମିତି ରହିଯାଉଛି କେତେଟା। ତ ଇଏ ତାଙ୍କର ଆଜି ଚଣା ମସଲା ଆଉ ପରଟା ଖାଇକିରି ଏଇଠି ଫୋନ୍ରେ କାହା ସାଙ୍ଗେ ଗପୁଛନ୍ତି, ତାଙ୍କର କାମ କରୁଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।